ଆମର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅର୍ଣ୍ଣପାଳ ପଞ୍ଚାୟତର ଆଜି ପର୍ଯ୍ୟନ୍ତ 2011ରୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ଥାୟୀ ତାଲିକା ପଞ୍ଚାୟତ କାନ୍ଥରେ ଲେଖା ହେଲା ନାହିଁ କି ନୋଟିସ୍ ବୋର୍ଡ଼ ପ୍ରକାଶ ପାଇଲାନି। 2011 ପରବର୍ତ୍ତୀ ପୁଣି ସରକାର ସୁଯୋଗ ଦେଲେ, 2018 ଫନି ପାଇଁ ଗୋଟେ ସର୍ଭେ ହେଲା। ସେ ସର୍ଭେରେ ମଧ୍ୟ ବହୁତ ଅତି ନିଡି ପର୍ସନକୁ ସର୍ଭେ ନିଆହେଲା ଆଉ ତା ପାଇଁ ସବୁ ଜିଓ ଟ୍ୟାଗ କରାହେଲା। ଜିଓ ଟ୍ୟାଗ କରାଇ ପୁଣି ଚଞ୍ଚକତା କରାହେଇ ବର୍ତ୍ତମାନ ଯେଉଁ ଗୋଟେ ଇନକ୍ୱାରି ରିପୋର୍ଟ ବାହାରିଛି, ସେଥିରେ ଅତି ନିଡି ପର୍ସନ ବାଦ ଦିଆହେଇ ଯେଉଁ ଯେଉଁ ପରିବାର 2 ଜଣ 3 ଜଣ ପାଇଲେ ମୁଁ ସେଇଭଳିଆ ପରିବାରକୁ ସାମିଲ କରାହେଇଛି। ତେଣୁ ଆମେ ଏଟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ସରକାର ଗତ ଥର ଯେଉଁ ଜିଓ ଟ୍ୟାଗ ହେଇଥିଲା ଯେଉଁ ଫନି ପାଇଁ, ସେ ଜିଓ ଟ୍ୟାଗ ଆଉ ପୁନରାବୃତ୍ତି ଆଉ ତଦନ୍ତ କରିବା ସୁଯୋଗ ଦେଲେ ଆମେ ଉପକୃତ ହେଇପାରିବୁ, ଆମ ପଞ୍ଚାୟତ ନ୍ୟାୟ ପାଇବୁ।
ସେ ଲିଷ୍ଟ ସ୍ୱତନ୍ତ୍ର ଫଟୋ ସହିତ କଲେକ୍ଟରଙ୍କୁ ଜଣେଇଲୁ ଏବଂ ବିଡିଓଙ୍କୁ ଦେଖା କରି କହିବୁ ଯେ ଯେଉଁ ଲିଷ୍ଟ ଆସୁଛି ସେ ଲିଷ୍ଟରେ ଯେଉଁମାନେ ପାଇଥିଲେ ପକ୍କା ଘର ଅଛି ସେମାନଙ୍କ ନାଁ ରହୁଛି। ଏମିତି ବି ସରପଞ୍ଚଙ୍କ ସମ୍ପର୍କୀୟ PS member ଯିଏ ଅଛନ୍ତି ତାଙ୍କ ସ୍ୱାମୀ 10 ବର୍ଷର PS member ସେମାନେ ତାଙ୍କ ସ୍ୱାମୀ ଏବଂ ନାୟବ ସରପଞ୍ଚ ଏବଂ ଯେଉଁମାନେ ବିବାହିତ ହୋଇନାହାନ୍ତି ତାଙ୍କର ଆଗରୁ ତାଙ୍କ ବାପା ନାଁରେ କିମ୍ବା ମା ନାଁରେ ଘର ପାଇଥିଲେ, ଏବେ ବିବାହ କରିନାହାନ୍ତି ତାଙ୍କ ନାଁ ରହୁଛି, ଅଥଚ ନିଡି ପର୍ସନ ତାଙ୍କ ନାଁ ରହୁନି। ଆଜି ଆମେ ଫଟୋ ସହିତ ସେଟାକୁ ମାନନୀୟ ରାଜ୍ୟ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ, ଏହାକୁ ସ୍ୱତନ୍ତ୍ର ତଦନ୍ତ କରାଯାଉ, ନିଡି ପର୍ସନକୁ ଘର ମିଳୁ। ଯେଉଁଟା ସ୍ୱପ୍ନ ଅଛି ମୋଦିଙ୍କର 22 ସୁଦ୍ଧା ସମସ୍ତଙ୍କ ଗୋଟେ ପକ୍କା ଘର ମିଳିବ, ଯଦି ଏମିତି ସର୍ଭେ ହୁଏ ଏ କେବେ ସମ୍ଭବ ହେବନି, ନିଡି ଗରିବ ଲୋକ ସେମାନେ ଘର ପାଇବାରୁ ବଞ୍ଚିତ ହେବେ।